Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା, ଯାହାକି ସିମିଲାର ରହିଥିବ, କିନ୍ତୁ ଅର୍ଥ ଅଲଗା ରହିଥିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା କ୍ରେଡିବଲ୍। କ୍ରେଡିବଲ୍ କହିଲେ କ'ଣ? ବିଶ୍ୱସନୀୟ, ଯାହାକୁ ଆମେ ବିଶ୍ୱାସ କରିପାରିବା। The story does not appear credible. କାହାଣୀ ବିଶ୍ୱାସଯୋଗ୍ୟ ଲାଗୁନାହିଁ। ଯାହାକୁ ଆମେ ବିଶ୍ୱାସ କରିପାରିବା, ତାହାକୁ ଆମେ କହିବା କ୍ରେଡିବଲ୍। ଦେନ୍ ସିମିଲାର ୱାର୍ଡ଼ ରହିଛି କ୍ରେଡିଟେବଲ୍। କ୍ରେଡିଟେବଲ୍ କହିଲେ କ'ଣ? ପ୍ରଶଂସାଯୋଗ୍ୟ। His success in the examination is creditable. ପରୀକ୍ଷାରେ ତାର ସଫଳତା ପ୍ରଶଂସା ଯୋଗ୍ୟ। କ୍ରେଡିଟେବଲ୍, ପ୍ରଶଂସା ଯୋଗ୍ୟ। ତାପରେ ହେଲା ଡିଜିଜ୍। ଡିଜିଜ୍ କହିଲେ କ'ଣ? ରୋଗ। That man died of an incurable disease. ସେହି ବ୍ୟକ୍ତି ଏକ ଅସାଧ୍ୟ ବା ଦୁରାରୋଗ୍ୟ, ଯାହାକୁ ଇନକ୍ୟୁରେବଲ୍ ଆମେ କହିପାରିବା, ରୋଗରେ ମରିଗଲେ। ତାପରେ ହେଲା ଡିସିଜ୍। ଡିସିଜ୍ କହିଲେ କ'ଣ? ମୃତ୍ୟୁ ଲାଭ। ତାହା ହେଲା ଡିଜିଜ୍, କିନ୍ତୁ ଏଇ ୱାର୍ଡ଼ଟା ହେଲା deceased. The deceased person has been taken from the hospital. ମୃତ ବ୍ୟକ୍ତିଙ୍କୁ ଡାକ୍ତରଖାନାରୁ ଅଣାଯାଇଛି। ତାପରେ ହେଲା ଡେଫରେନ୍ସ। ଡେଫରେନ୍ସ କହିଲେ କ'ଣ? ସମ୍ମାନ। ଡେଫରେନ୍ସ, ସମ୍ମାନ। In deference to his father's memory, we did not play yesterday. ତାଙ୍କ ପିତାଙ୍କ ସ୍ମୃତିକୁ ସମ୍ମାନ ଦେଇ ଆମେ କାଲି ଖେଳିଲୁ ନାହିଁ। In deference to his father's memory, we did not play yesterday. ତାପରେ ହେଲା ଡିଫରେନ୍ସ। ତାହା ଥିଲା ଡେଫରେନ୍ସ, କିନ୍ତୁ ଏହା ହେଲା କ'ଣ? ଡିଫରେନ୍ସ। ଡିଫରେନ୍ସ କହିଲେ ପାର୍ଥକ୍ୟ। There is difference of opinion on the subject. ଏହି ବିଷୟରେ ମତ ପାର୍ଥକ୍ୟ ରହିଛି। କ'ଣ? ମତ ପାର୍ଥକ୍ୟ ରହିଛି। ତାପରେ ହେଲା ଡେଜର୍ଟ। ଡେଜର୍ଟ କହିଲେ କ'ଣ? ମରୁଭୂମି। Rajasthan is mostly a desert. Rajasthan ଅଧିକାଂଶ ସ୍ଥଳ ମରୁଭୂମି ଅଟେ। Rajasthan is mostly a desert. ତାପରେ ହେଲା ଡିଜର୍ଟ। ଡିଜର୍ଟ କହିଲେ ଫଳ ବା ମିଷ୍ଟାନ୍ନ। The party was served with apples and fruit cream as dessert. ଭୋଜିରେ ଭୋଜନ ପରେ ସେଓ ଓ ଫଳରସ ଦିଆଯାଇଥିଲା। ଶେଷରେ କ'ଣ? ଫଳରସ ଦିଆଯାଇଥିଲା। ତାପରେ ହେଲା ଏଲିଜିବଲ୍। ଏଲିଜିବଲ୍ କହିଲେ କ'ଣ? ଚୟନ ଯୋଗ୍ୟ। ଏଲିଜିବଲ୍, ଯେ ଯୋଗ୍ୟ ଥିବ ତାହାକୁ କ'ଣ କୁହାଯିବ? Eligible. Only graduate is eligible for this post. କେବଳ ଜଣେ ସ୍ନାତକ ଏହି ପଦ ପାଇଁ ଚୟନ ଯୋଗ୍ୟ। Only a graduate is eligible for this post. The next, ଏହା ମଧ୍ୟ ଏଲିଜିବଲ୍, କିନ୍ତୁ ଏହାର ମିନିଂ ରହିଛି ଅଲଗା। ଏହାର ଅର୍ଥ ହେଲା ଅପଠନୀୟ, ଅସ୍ପଷ୍ଟ। Your handwriting is illegible. Illegible କହିଲେ ତୁମର ହସ୍ତାକ୍ଷର ଅସ୍ପଷ୍ଟ ବା ଭଲ ଭାବରେ ଦେଖାଯାଉନାହିଁ, ତାହା ଅସ୍ପଷ୍ଟ ଭାବରେ ଲେଖାଯାଇଛି, ଚିହ୍ନି ହେଉନାହିଁ। ତାପରେ ହେଲା ଏକ୍ସପାଣ୍ଡ। ଏକ୍ସପାଣ୍ଡ କହିଲେ ସମ୍ପ୍ରସାରିତ। ଏକ୍ସପାଣ୍ଡ ବା ବଡ଼ କରିବା। As the work increase, we shall have to expand our office space. ସ୍ପେସ୍କୁ କ'ଣ? ସମ୍ପ୍ରସାରିତ କରିବାକୁ ପଡ଼ିବ। କାମ ବଢ଼ିବା ସହିତ ଆମର କାର୍ଯ୍ୟାଳୟ ପରିସରକୁ ଆମକୁ ସମ୍ପ୍ରସାରିତ କରିବାକୁ ହେବ। କାର୍ଯ୍ୟାଳୟର ପରିସରକୁ କ'ଣ? ସମ୍ପ୍ରସାରିତ କରିବାକୁ ହେବ, ଏକ୍ସପାଣ୍ଡ କରିବାକୁ ହେବ। ଦେନ୍ ସିମିଲାର ରହିଛି ଏକ୍ସପେଣ୍ଡ। ଏକ୍ସପେଣ୍ଡ କହିଲେ କ'ଣ? ଖର୍ଚ୍ଚ କରିବା। ତାହା ଏକ୍ସପାଣ୍ଡ, କିନ୍ତୁ ଏହା ହେଲା expend. We should not expend beyond our limit. ଆମେ ଆମର ସାମର୍ଥ୍ୟ ବାହାରେ ଖର୍ଚ୍ଚ କରିବା ଉଚିତ ନୁହେଁ। We should not expend beyond our limit. ତାପରେ ହେଲା ଫେୟାର। ଫେୟାର କହିଲେ କ'ଣ? ମେଳା। Many people attend the National Book Fair. ବହୁତ ଲୋକ ରାଷ୍ଟ୍ରୀୟ ପୁସ୍ତକ ମେଳାକୁ ଆସନ୍ତି। Many people attend the National Book Fair. ତାପରେ କ'ଣ? ଆଉ ଗୋଟେ ଫେୟାର ରହିଛି। ଫେୟାରର ଅର୍ଥ ହେଲା ଉଚିତ। We must always play a fair game. ସର୍ବଦା ଉଚିତ ଢଙ୍ଗରେ ଖେଳ ଖେଳିବା ଦରକାର। ଫେୟାରର ଡିଫରେଣ୍ଟ ଡିଫରେଣ୍ଟ ଅର୍ଥ ରହିଛି। ଗୋଟିଏ ହେଲା ଉଚିତ। We must always play a fair game. ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.